ଭଞ୍ଜନଗର ନିକଟସ୍ଥ କୁଲାଡ ଗ୍ରାମରେ ରୋଟାରୀ ବ୍ଲକ ଭଞ୍ଜନଗରର ସହଯୋଗରେ ଏକ ଦୁଇଦିନିଆ ମାଗଣା ଫିଜିଓଥେରାପି ଶିବିର ଅନୁଷ୍ଠିତ ହୋଇଛି। ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସଂଯୁକ୍ତା ରାଜୁ ରିବନ କାଟି ପ୍ରଦୀପ ପ୍ରଜ୍ବଳନ କରି ଶିବିରର ଶୁଭ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀ ରାଜୀବ ରାଜୁ ଯୋଗଦେଇଥିଲେ। ସମ୍ମାନିତ ଅତିଥି ଭାବେ ରୋଟାରୀ ବ୍ଲକର ପୂର୍ବତନ ସଭାପତି ଶ୍ରୀ ରଞ୍ଜିତ କୁମାର ବାରିକ, ଶିବପ୍ରସାଦ ସାହୁ, ସୁଶାନ୍ତ କୁମାର ପଣ୍ଡା ପ୍ରମୁଖ ଯୋଗଦେଇଥିଲେ। ରୋଟାରୀୟନ ଶ୍ରୀ ଦିଲ୍ଲୀପ କୁମାର ପାତ୍ରଙ୍କ ଦ୍ୱାରା ଆୟୋଜିତ ଉକ୍ତ ଶିବିରରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ହାଡ଼ ଯନ୍ତ୍ରଣା ଜନିତ ସମସ୍ୟାରେ ରହିଥିବା ରୋଗୀମାନେ ରାଜରାସ୍ତାରୁ ଆସିଥିବା ବରିଷ୍ଠ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଚିକିତ୍ସିତ ହୋଇଥିବା ଜଣାପଡ଼ିଛି। ଆକାଶ ସାହୁ, ସମୀର ପୃଷ୍ଟି, କିରଣ ସେନାପତି ପ୍ରମୁଖ ସହଯୋଗ କରିଥିବା ବେଳେ ବିପଦର ବନ୍ଧୁ ଅନୁଷ୍ଠାନ ସଦସ୍ୟ ଅରକ୍ଷିତ ପରିଛା ଶିବିର ପରିଚାଳନା କରିଥିଲେ। ଭଞ୍ଜନଗରରୁ ଅରକ୍ଷିତ ପରିଛାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।